ଜୟ ମା ସରସ୍ୱତୀ। ଜୁହାର। ଆଜିର ଉପସ୍ଥାପନାରେ ଅଛେ ଆପଣଙ୍କ ସାଥୀ ମୁଁ କୃପାସିନ୍ଧୁ ମାଝୀ, ମୌଜା କନ୍ଧି ପଦର। ଆମ କଳା ଆମ ସଂସ୍କୃତି କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନଟି ଆପଣମାନକେ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୋର ଦୁନିଆନ ଜନମଞ୍ଚ କେନ୍ସି ନା କେନ୍ସି କଳାକେ ଧରି କରି ହିଁ ଆସୁଛି। ସେଟା ଲୋକକେ ମନୋରଞ୍ଜନ କରବାଟା ହଉ କି ନିଜ ଆତ୍ମସନ୍ତୋଷ ଲାଗି ହଉ କି ଜୀବନ ଜୀବିକା ଲାଗି ମଧ୍ୟ ହଉ, କଳା ଗୋଟେ ସୂର୍ଯ୍ୟ ଚନ୍ଦ୍ର ବାଗି ଆଲୋକ ଆଏ। ହଁ ଦର୍ଶକ ବନ୍ଧୁ, ଆଜ ଆମ କଳା ଆମ ସଂସ୍କୃତି କାର୍ଯ୍ୟକ୍ରମଟି ହେନ୍ତା ଗୋଟେ ସୁନାମଧନ୍ୟ ନାଟ୍ୟକାରଙ୍କ ଜୀବନ କାହାଣୀ ଶୁଣିବାକେ ଯାଉଛେ। ତା ପୂର୍ବରୁ ଶୁଣମା ତାଙ୍କ ସୁମଧୁର କଣ୍ଠରେ ପରିବେଷିତ ପହେଲା ଗୋଟିଏ ମନଛୁଆଁ ଭଜନ। ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡ୍ରାଗୁଡ଼ା ପଞ୍ଚାୟତ ଅଧୀନସ୍ଥ କଣ୍ଡାରୀପଦରରେ କବି ତ୍ରିନାଥ ମାଝୀଙ୍କ ଜନ୍ମ। ତାରିଖ 18/9/1966 ସାଲରେ ରଙ୍ଗୀନ ରଙ୍ଗମଞ୍ଚରେ ପ୍ରଥମ ଅଭିନୟ ମଥୁରା ନିବାସୀ ଗୁରୁ ଭୀଷ୍ମ ମାଝୀଙ୍କ ରଚିତ ପୌରାଣିକ ନାଟକ ସୁରେଖା ହରଣ। ମୁଖ୍ୟ ଅଭିନେତ୍ରୀ ନାୟିକା ସୁରେଖା ଭୂମିକାରେ। ତା ପରେ ପରେ ମା ବାଗ୍ଦେବୀ ବୀଣାପାଣିଙ୍କ ଅପାର କରୁଣାରୁ ତାଙ୍କ କଲମ ମୂଳରୁ ଝରି ପଡ଼ିଲା ଗୋଟିଏ ମହାନ କାଳ୍ପନିକ ନାଟକ ରୂପବତୀ ବିବାହ ବା କଳାସୁର ବଧ। ସେଥିରେ ସେ ମୁଖ୍ୟ ନାୟକ ସୁଧୀର ପାଖରେ ଅଂଶଗ୍ରହଣ କରିଥିଲେ।
ଚର୍ଚ୍ଚିତ କଳାକାର ବୋଲାଗଲା। ତାର କିଛି ବର୍ଷ ପରେ ମୁନ୍ଦ୍ରାଗୁଡ଼ା ମା ଲଙ୍କେଶ୍ୱରୀ ନାଟ୍ୟ ସଂଘ ସନ୍ତୋଷ କୁମାର ଯୋଶୀଙ୍କ ପରିଚାଳନାରେ ଲେଖକ ପ୍ରଫୁଲ୍ଲ ପ୍ରହରାଜଙ୍କ ନାଟକ ମନନ କଳ୍ପନା ସାଇକ ନାୟକ ଉଦୟ ରୂପରେ ବହୁତ ଚମତ୍କାର କଲେ ଓ ସମସ୍ତଙ୍କର ମନକୁ କିଣି ନେଇଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନ ପେଶା ହେଲା ଚାଷ କରିବା। ସେ ମୁନ୍ଦ୍ରାଗୁଡ଼ା ପଞ୍ଚାୟତର ଆଦିସଂଘ ସମାଜ ସଭାପତି ପଦବୀରେ ଅଛନ୍ତି। ବର୍ତ୍ତମାନ ସେ ଭଜନ, ଜଣାଣ, ସଙ୍ଗୀତ ଲେଖି ଚାଲିଛନ୍ତି। ତେଣୁ ସବକେ ମୁଇଁ ବିନମ୍ର ନିବେଦନ କରୁଛି, ବୀଣା ମାଝୀ ଭାଇ କଲାକେ ସବୁଦିନ ଲାଗି ବଜେଇ ରଖ, ଲୋକଲୋଚନକେ ପହଞ୍ଚା ହେବ, ଏତ୍କି ମୋର ଆଶା। ଶେଷରେ ମୋର କଣ୍ଠରେ ତାଙ୍କର ଲେଖାର ଗୋଟେ ଭଜନ ଶୁଣ, ଆରୁ ଭୁଲ ଥିଲେ କ୍ଷମା ଦିଅ, ତ୍ରୁଟିକେ ମାର୍ଜନ କର। ଜୟ ହିନ୍ଦ, ଜୟ କଳାକାର। 60 ପଉଟି 56 ଭୋଗ ଖାଲି ଏକା ତୁମ ପାଇଁ, ତୋ ସିଂହ ଦ୍ୱାରେ ଭୋକିଲା ପେଟରେ ଖାଲି ଏକା ମୋର ପାଇଁ, ତୋ ଦ୍ୱାରେ ଅଛି ନାହିଁ କାହାକୁ ନିନ୍ଦିବି ମୁହିଁ, 60 ପଉଟି 56 ଭୋଗ ଖାଲି ଏକା ତୁମ ପାଇଁ। ଅଲଙ୍ଘର ନାଥ ତୁମ ଜଗନ୍ନାଥ, ହେ ପ୍ରଭୁ କଲା ଠାକୁର, ଛାଡ଼ିଲା ଧରମ ଛାଡ଼ିଲା କରମ, ଭାଗ୍ୟେ ଯାହା ଲେଖା ମୋର, ଆହା ବୋଲିକେ ନାହିଁ କହିବି କାହାକୁ ଯାଇ, 60 ପଉଟି 56 ଭୋଗ ଖାଲି ଏକା ତୁମ ପାଇଁ, ଖାଲି ଏକା ତୁମ ପାଇଁ। ତୋ ସିଂହ ଦୁଆରେ ଜଗୁଛି କାଳିଆ, ମୁଁ ତୋର କି ଚାକର, ଆସୁ ଯେତେ ଦୁଃଖ ଆସୁ ଯେତେ ସୁଖ, ସବୁ ତ ମୋର ନିଜର, ହିସାବ ନିକାଶ କରିବେ କାଳିଆ, ବସିଛି ହାତ ପତାଇ, ବସିଛି ହାତ ପତାଇ, 60 ପଉଟି 56 ଭୋଗ ଖାଲି ଏକା ତୁମ ପାଇଁ, ଖାଲି ଏକା ତୁମ ପାଇଁ। ଶ୍ରୀକ୍ଷେତ୍ର ଆଜି ହେଲା ଶ୍ରୀହୀନ ସତେ ଅବା ମୋର ପାଇଁ, ଗଣନା ନ ହୁଏ ଏଠି ପାପ ପୁଣ୍ୟ କି ପାପ କରିଛି ମୁଁ, ଭୋକ ଉପାସ ଚାହୁଁଛି କାଳିଆ, ଆଖିର ଲୁହ ଝରାଇ, ଆଖିର ଲୁହ